ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, କୁହାଯାଏ ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଅର୍ଥାତ୍ ଆମର ଯାହା ପାଖରେ ବିଶ୍ୱାସ ଅଛି, ସେଇଠି ଆମେ ସହଜରେ ସଫଳତାକୁ ପାଇଥାଉ ଆଉ ଆମେ ଠିକ୍ ତାର ଗୁରୁତ୍ୱକୁ ଅନୁଭବ ବି କରିପାରୁ। ଆଜି ଚାଲ ଏମିତି ଗୋଟିଏ କାହାଣୀ ଶୁଣିବା। ଜଣେ ମିଶନାରୀ ଥରେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଆସିଲେ ଆଉ କହିଲେ, ଆପଣ ତ ମା କାଳୀଙ୍କୁ ସବୁବେଳେ ପୂଜା କରନ୍ତି, ଆରାଧନା କରନ୍ତି, ଆଉ ମା କାଳୀଙ୍କର ରୋମ ରୋମରେ ବା ପ୍ରତି କୋଣରେ ଅସଂଖ୍ୟ ଦେବାଦେବୀ ଅଛନ୍ତି ବୋଲିକିରି କହନ୍ତି, ଏହା କିପରି ସମ୍ଭବ? ଏଡ଼ିକି ଛୋଟିଆ ମୂର୍ତ୍ତିକୁ ଆପଣ ପୂଜା କରୁଛନ୍ତି, ଅଥଚ ସେଇ ଭିତରେ ସବୁ ବିଶ୍ୱ ବ୍ରହ୍ମାଣ୍ଡ ଅଛି ବୋଲି ଆପଣ କହୁଛନ୍ତି କେମିତି? ସେତେବେଳେ ରାମକୃଷ୍ଣ ପରମହଂସ ବିନମ୍ରତାର ସହିତ କହିଲେ, ଦେଖ, ସୂର୍ଯ୍ୟ ପୃଥିବୀ ଠାରୁ କେତେ ବଡ଼ ନା 9 ଲକ୍ଷ ଗୁଣ ବଡ଼। ଆଚ୍ଛା କୁହ, ସୂର୍ଯ୍ୟ ଆମକୁ କ'ଣ ବଡ଼ ଦେଖାଯାଉଛି ନା ଛୋଟ ଦେଖାଯାଉଛି? ମିଶନାରୀ କହିଲେ, ସୂର୍ଯ୍ୟ ଛୋଟ ଦେଖାଯାଉଛି। ଆଚ୍ଛା କହିଲ, ସୂର୍ଯ୍ୟ ପୃଥିବୀ ଠାରୁ କେତେ ଦୂରରେ ଅଛି? 9 କୋଟି 30 ମାଇଲ, 30 ଲକ୍ଷ ମାଇଲ ଦୂରରେ ଅଛି। 9 କୋଟି 30 ଲକ୍ଷ ମାଇଲ ଦୂରରେ ବୋଲିକିରି କହିଲେ। ତ ଠିକ୍ ସେହିଭଳି ତମେ ଆଜି କାଳୀଙ୍କ ଠାରୁ ବି ସେମିତି ଦୂରରେ ଅଛି, ଯୋଉଟା ପାଇଁ ମା କାଳୀ ତମକୁ ଛୋଟ ଦେଖାଯାଉଛନ୍ତି। କିନ୍ତୁ ମୁଁ ମା କାଳୀଙ୍କ ପାଖରେ ରହୁଛି, ତାଙ୍କ କୋଳରେ ଶୋଉଛି, ତେଣୁକରି ସେ ମୋ ପାଇଁ ବଡ଼। ମୁଁ ତାଙ୍କୁ ବଡ଼ ଆକାରରେ ଦେଖିପାରୁଛି ଆଉ ଅନୁଭବ ମଧ୍ୟ କରିପାରୁଛି। ତ ପିଲାମାନେ, ଏଇଠୁ ଆମେ ଏଇ ଜିନିଷ ଶିଖିବା ଦରକାର ଯେ ଆମର ଭାବନାର ଆଧାରରେ ହିଁ ଆମେ ପ୍ରାପ୍ତି କରିଥାଉ। ଆମ ସଫଳତା ବିଫଳତା ସେ ସବୁ ଆମର ଭାବନା ଉପରେ ହିଁ ନିର୍ଭର କରେ। କାହାକୁ କିଛି ପୂଜା କଲେ ଆମେ କିଛି ମିଳେନି ସତ, କିନ୍ତୁ ଆମର ଭାବନାର ଆଧାରରେ ହିଁ ଆମେ ତାର ପରିଣାମ ପାଇଥାଉ। ତ ଆଜି ପାଇଁ ଏତିକି, ନମସ୍କାର।